ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ପୀତାମ୍ବରପୁର ଶାସନରେ ପୂଜା ପାଇ ଆସୁଛନ୍ତି ଗ୍ରାମ ଦେବତୀ। ବିଶ୍ୱାସ ରହିଛି, ମା ଗାଁକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ବିପଦ ଆପଦରେ ହିଁ ମା ଏକମାତ୍ର ସାହା ଭରସା। ତେବେ ଗାଁଠାରୁ ଦୂରରେ ମାଙ୍କ ଆସ୍ଥାନ ଥିବାରୁ ଯିବା ଆସିବାରେ ଲୋକେ ଭୋଗୁଛନ୍ତି ସମସ୍ୟା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ପୀତାମ୍ବରପୁର ଶାସନ ଗାଁ ଲୋକଙ୍କ ଆରାଧ୍ୟ ମା ଗ୍ରାମ ଦେବତୀ। ବଡ଼ଖେମୁଣ୍ଡିର ତତ୍କାଳୀନ ରାଜା ପୀତାମ୍ବର ଦେଓଙ୍କ ଶାସନ କାଳରେ ମାଙ୍କୁ ସ୍ଥାପନ କରାଯାଇଥିଲା। ରାଜାଙ୍କ ନାମ ଅନୁସାରେ ପୀତାମ୍ବରପୁର ଶାସନ ଗଢ଼ି ଉଠିଥିବା ବେଳେ ମା ଓ ଅନ୍ୟ ଦେବତାଙ୍କ ପୂଜା ବିଧି ପାଇଁ ରାଜା 200 ଭରଣ ଜମି ଦାନ କରିଥିଲେ। ସେହି ଜମିରୁ ଉତ୍ପାଦିତ ଫସଲ ବିକ୍ରି କରି ମାଙ୍କ ନୀତିକାନ୍ତି ପରିଚାଳିତ ହେଉଛି।
ବଡ଼ଖେମୁଣ୍ଡି ରଜା ହେଉଛନ୍ତି ପୀତାମ୍ବର ଦେଓ। ସେଇ ପୀତାମ୍ବର ଦେଓ ଯେଉଁ ରଜା ଥିଲେ, ସେଇ ରଜା କ'ଣ କଲେ? ବ୍ରାହ୍ମଣ ତିନି ଜଣଙ୍କୁ ଡାକିଲେ। ବ୍ରାହ୍ମଣ ତିନି ଜଣଙ୍କୁ ଡାକିକିରି ତାଙ୍କେ କହିଲେ ଯେ ମୋ ନାଁ ଅନୁସାରେ ଗୋଟେ ପୀତାମ୍ବରପୁର ଶାସନ ହେବ। ଶାସନ ହେବା ପରେ ଆଙ୍କେ ବୋଇଲେ ଯେ ଆଜ୍ଞା ମହାରାଜ। ତାଙ୍କୁ ବୋଇଲେ ଆପଣ ଯାଇ ଜାଗା ଦେଖନ୍ତୁ, ଏଇ ସ୍ଥାନ ଯାକ ସବୁ ମୋର, ତୁମେ ଦେଖନ୍ତୁ ବୋଲି କହିବାରୁ ଆଙ୍କେ କ'ଣ କଲେ? ଖୋଜା ଆରମ୍ଭ କଲେ। ବର୍ତ୍ତମାନ ଆମେ ଦେଖି ଆସିଲୁ କେଉଁ ଜାଗା ନା ଏଇ ଜାଗାଟା ଗୋଟେ ଅଛି ଗୋଟେ ପାହାଡ଼ରେ, ସେଇ ଜାଗା। ଓହୋ, ତେଣୁ ତାଙ୍କେ ତଥାସ୍ତୁ କରିଦେଲେ। ତଥାସ୍ତୁ କଲା ପରେ ପୀତାମ୍ବରପୁର ଶାସନ ବସିଲା।
ମା ହେଉଛନ୍ତି ଲୋକଙ୍କ ପାଇଁ ସର୍ବସ୍ୱ। ବିଶ୍ୱାସ ଅଛି ମା ବିପଦ ଆପଦରେ ସାହା ହୁଅନ୍ତି। କୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ ପ୍ରଥମେ ଖୋଜା ପଡ଼ନ୍ତି ମା। ମାତ୍ର ଦୁଃଖର କଥା, ଗାଁଠାରୁ ଦୂରରେ ମାଙ୍କ ଆସ୍ଥାନ, ଯିବାକୁ ରାସ୍ତା ନାହିଁ। ଭକ୍ତଙ୍କ ସହଯୋଗରେ ପାଦଚଲା ରାସ୍ତା ତିଆରି ହୋଇଛି। ବର୍ଷା ହେଲେ ମାଙ୍କ ପୀଠକୁ ଯିବା ମୁସ୍କିଲ। ତଥାପି ମାଙ୍କ ମହିମା ଅପାର। ରାତିରେ ମା ଗାଁରେ ବୁଲନ୍ତି, ଭକ୍ତର ଅଭୀଷ୍ଟ ପୂରଣ କରନ୍ତି।
ମା ଠାକୁରାଣୀଙ୍କର ବିନା ଆଦେଶରେ କୌଣସି ଆମେ ବିବାହ, ବ୍ରତ, ଶୁଭ କାର୍ଯ୍ୟ କରୁନୁ। କିନ୍ତୁ ଆଜି ସେ ମନ୍ଦିର ଅବହେଳିତ ହେଇକି ଅଛି। ମନ୍ଦିରକୁ ଆସିବା ପାଇଁ ଗୋଟିଏ ରାସ୍ତା ଟିକେ ମଧ୍ୟ ଭଲ ନାହିଁ। ଆପଣଙ୍କୁ ବର୍ତ୍ତମାନ କଳିଙ୍ଗ ଟିଭିକି ଅନୁରୋଧ କରିବି, ସେ ରାସ୍ତା ମଧ୍ୟ ଦେଖାଇବେ। ଯେକୌଣସି କାର୍ଯ୍ୟରେ ଏଠି ଆସିପାରୁନାହାନ୍ତି, ବର୍ଷା ଦିନେ ତ ଆସିବାର ଚାନ୍ସ ନାହିଁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।